ଗୁରୁବାର ଦିନ ଏହି କାମ ସବୁ ବିଲକୁଲ ବି କରନ୍ତୁ ନାହିଁ। ତ ଚାଲନ୍ତୁ ସେସବୁ ଦେଖିନେବା, କେଉଁ କେଉଁ କାମ ଆମେ ନାରୀମାନେ ଗୁରୁବାର ଜମାରୁ ବି କରିବା କଥା ନୁହେଁ। ଏମିତି କଲେ ମା ଲକ୍ଷ୍ମୀ ଅସନ୍ତୋଷ ହୁଅନ୍ତି। ତ ଚାଲନ୍ତୁ ଦେଖିବା। 1 ନମ୍ବର, ଲୁଗା କାନିରେ ନିଜ ଦେହକୁ କେବେ ବି ବିଞ୍ଚନ୍ତୁ ନାହିଁ। 2 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। 3 ନମ୍ବର, ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। 4 ନମ୍ବର, ସପ୍ତାହକୁ ଥରେ ଘର ଧୁଆପୋଛା ନିଶ୍ଚିତ ଭାବରେ କରନ୍ତୁ। ଏମିତିକି ପ୍ରତି ବୁଧବାର ଦିନ ଆପଣମାନେ ଘର ବି ପୋଛି ପାରିବେ, ହେଲେ ବହୁତ ଘର ପାଇଁ ଏଇଟା ଭଲ। 5 ନମ୍ବର, ପିଲା ଛୁଆଙ୍କୁ ସ୍ନେହ ଆଦର ଦେବା, ରାଗରେ ପିଟାପିଟି କେବେ ବି ଆପଣମାନେ କରିବେ ନାହିଁ କି ଗୁରୁବାର ପିଲାଙ୍କୁ ବାଡ଼ାବାଡ଼ି କରିବେ ନାହିଁ। 6 ନମ୍ବର, ବୟସ୍କ ଲୋକମାନଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ। 7 ନମ୍ବର, ସନ୍ଧ୍ୟା ଧୂପ ସବୁବେଳେ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ମାନେ ସନ୍ଧ୍ୟା ହେବା ପୂର୍ବରୁ ସଦାବେଳେ ସନ୍ଧ୍ୟା ଦେଇ ଦିଅନ୍ତୁ। 8 ନମ୍ବର, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। 9 ନମ୍ବର, ରୋଷେଇ କରି ସାରିବା ପରେ ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। 10 ନମ୍ବର, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। 11 ନମ୍ବର, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ପାଣି ହେଲେ ବି ପିଇବା ପାଇଁ ତାଙ୍କୁ ଦିଅନ୍ତୁ। 12 ନମ୍ବର, ଅନ୍ଧାରୁଆ ସ୍ଥାନରେ ବସିକି ଭୋଜନ ଜମାରୁ ବି କରନ୍ତୁ ନାହିଁ। 13 ନମ୍ବର, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ, ମାନେ ଯେଉଁ ଶଯ୍ୟାରେ ଆପଣମାନେ ଶୋଉଥିବେ ସେଇଟାକୁ ଛାଡ଼ିଦେବେ। 14 ନମ୍ବର, ନଖକୁ ଦାନ୍ତରେ କେବେ ବି ଛିଡ଼ାନ୍ତୁ ନାହିଁ। 15 ନମ୍ବର, ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। 16 ନମ୍ବର, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। 17 ନମ୍ବର, ଗୁରୁବାର ଦିନ କେବେ ଟଙ୍କା ଗଡ଼ରେଜରୁ ବାହାର କରନ୍ତୁ ନାହିଁ। 18 ନମ୍ବର, ରାତିରେ କେଶକୁ ଖୋଲା କରିକି ଜମାରୁ ବି ଶୁଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାନ୍ତୁ। ଗୁରୁବାର ଦିନ ଏଇସବୁ ଛୋଟ ଛୋଟ କଥା ନିହାତି ନାରୀମାନେ ମାନନ୍ତୁ। 19 ନମ୍ବର, ଲୁଗା କାନିରେ ନିଜ ଦେହକୁ ଜମାରୁ ବିଞ୍ଚନ୍ତୁ ନାହିଁ। 20 ନମ୍ବର, ଭାତ ରାନ୍ଧି ସାରି ଭାତ ହାଣ୍ଡି ଅଳ୍ପ ଭାତ ରଖନ୍ତୁ, ଭାତ ହାଣ୍ଡି କେବେ ଖାଲି ରଖନ୍ତୁନି। 21 ନମ୍ବର, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ସବୁବେଳେ ଘରକୁ ସଫା ପରିଷ୍କାର କରିକି ରଖନ୍ତୁ। 22 ନମ୍ବର, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ, ସଦାବେଳେ ପୂର୍ବ ପଟକୁ ମୁଣ୍ଡ କରିକି ଶୁଅନ୍ତୁ। 23 ନମ୍ବର, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। 24 ନମ୍ବର, ବିଛଣାରେ ଟଙ୍କା ପାରନ୍ତୁ ନାହିଁ। 25 ନମ୍ବର, ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। 26 ନମ୍ବର, ପିଇବା ପାଣିକୁ ସର୍ବଦା ଢାଙ୍କିକି ରଖନ୍ତୁ। 27 ନମ୍ବର, ରାତିରେ ଲୋକଙ୍କ ଘରୁ କେବେ କୌଣସି ଜିନିଷ ମାଗନ୍ତୁ ନାହିଁ। 28 ନମ୍ବର, ଚୁଟିକୁ ଦାନ୍ତରେ କାମୁଡ଼ନ୍ତୁ ନାହିଁ। 29 ନମ୍ବର, ଦୁଃଖୀ ଗରିବ ଘରକୁ ଆସିଲେ ତାଙ୍କୁ ଖାଲି ହାତରେ କେବେ ବି ଫେରାନ୍ତୁ ନାହିଁ, କିଛି ନା କିଛି ଖାଇବାକୁ ଦିଅନ୍ତୁ, ନଚେତ୍ ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତୁ। 30 ନମ୍ବର, ସ୍ନାନ କରିବା ସମୟରେ କେବେ ବି ହସିବା କଥା ନୁହେଁ, ହସିବା ଅନୁଚିତ। 31 ନମ୍ବର, ଗୋଡ଼ ନ ଧୋଇ କେବେ ଖାଇବା ପାଇଁ ବସିବେନି। 32 ନମ୍ବର, ଭୋଜନ କରିବା ସମୟରେ କଥା କୁହନ୍ତୁ ନାହିଁ କି ଗୀତ ଗାଆନ୍ତୁ ନାହିଁ। 33 ନମ୍ବର, ପବିତ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ। 34 ନମ୍ବର, ସ୍ନାନ ନ କରି କେବେ ରୋଷେଇ ଘରକୁ ଆପଣମାନେ ପଶନ୍ତୁ ନାହିଁ କି ରୋଷେଇ ମଧ୍ୟ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 35 ନମ୍ବର, କୌଣସି ଶୁଭ କାମ କରିବା ଆଗରୁ ପ୍ରଥମେ ପିତୃପୁରୁଷଙ୍କୁ ସ୍ମରଣ କରି କାମକୁ ଆରମ୍ଭ କରନ୍ତୁ। 36 ନମ୍ବର, ଦ୍ୱାରବନ୍ଧରେ କେବେ ବି ଠିଆ ହୁଅନ୍ତୁ ନାହିଁ। 37 ନମ୍ବର, ସାଧୁସନ୍ଥମାନଙ୍କୁ ଅପମାନ ମଧ୍ୟ କେବେ କରନ୍ତୁ ନାହିଁ। 38 ନମ୍ବର, ନିଜର ସନ୍ତାନମାନଙ୍କୁ ଅଭିଶାପ କେବେ ବି ଦିଅନ୍ତୁ ନାହିଁ। 39 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ କେବେ ଖାଆନ୍ତୁ ନାହିଁ, ବେଶୀ କରିକି ଗୁରୁବାର ଦିନ। 40 ନମ୍ବର, ଭାଗବତ ପଢ଼ୁଥିଲେ ନିଜକୁ ଏବଂ ଭଗବତ ରଖୁଥିବା ସ୍ଥାନକୁ ସର୍ବଦା ଗଙ୍ଗାଜଳ ଛିଞ୍ଚନ କର।